ଆଜି ସାରା ଓଡ଼ିଶା ରାଜ୍ୟରେ ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ, ବିଶିଷ୍ଟ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକ 108ତମ ଜନ୍ମ ଜୟନ୍ତୀ ପାଳନ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହଚରଣ ସାହୁଙ୍କ ତତ୍ତ୍ୱାବଧାନରେ ପରଜଙ୍ଗ ପାଣି ପଞ୍ଚାୟତ ସଭାଗୃହରେ ମହାଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଶତାଧିକ ଦଳୀୟ କର୍ମୀ ପରଜଙ୍ଗ ପାଣି ପଞ୍ଚାୟତ ସଭାଗୃହରେ ଉପସ୍ଥିତ ରହି ଜଗତନାଥ ଜଗନ୍ନାଥ ଏବଂ ବିଜୁବାବୁଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ପ୍ରଜ୍ୱଳନ କରି ଭକ୍ତିପୂଜା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ବିଧାୟକ ଡକ୍ଟର ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ତଥା ସରପଞ୍ଚ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ସଭାରେ ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ରୁନୁ ବର୍ମା, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା କୃଷି ଆତ୍ମା ସଭାପତି ରମେଶ ଚନ୍ଦ୍ର ମିଶ୍ର, ବ୍ଲକ ଯୁବ ବିଜେଡି ସଭାପତି ତଥା ସରପଞ୍ଚ ତାପସ ପାଣି, ରାଜକିଶୋର ସାହୁ, ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ତଥା ପର୍ଯ୍ୟବେକ୍ଷକ ଭୂପେଶ ପ୍ରଧାନ, ପରଜଙ୍ଗ ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ଛାତ୍ର ବିଜେଡି ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲ, ପୂର୍ବତନ ସମିତି ସଭ୍ୟ ମୀନକେତନ ସାମଲ, ଟିକମ ହାତୀ, ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ସାହୁଙ୍କ ସମେତ ନିର୍ବାଚିତ ପ୍ରତିନିଧି ଏବଂ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶ ଅଦ୍ୱିତୀୟ, ତାଙ୍କ ବୀରତ୍ୱ ଏବଂ ତାଙ୍କ ଶାସନକାଳ ସମୟରେ ଆଜିର ଦିନରେ ପଞ୍ଚାୟତରାଜ ତଥା ଲୋକସେବା ଦିବସ ପ୍ରଣୟନ କରିଥିଲେ, ଯାହାଫଳରେ ଆଜି ରାଜ୍ୟରେ ଗ୍ରାମ ପଞ୍ଚାୟତ ଗଠନ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଗଠନ କରାଯାଇଥିବା ବିଧାୟକ ଡକ୍ଟର ସାହୁ ନିଜର ଅଭିଭାଷଣ ପ୍ରସଙ୍ଗରେ ଆଲୋକପାତ କରିଥିଲେ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଆସନ୍ତା ସାଧାରଣ ନିର୍ବାଚନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶାସନ ଗାଦିରେ ବସାଇବା ସହିତ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଧାୟକ ଡକ୍ଟର ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ବ୍ୟବଧାନରେ ବିଜୟୀ କରିବାକୁ ଆଜିର ଏହି ଦିବସରେ କର୍ମୀମାନେ ଦୃଢ଼ ସଂକଳ୍ପ ନେବା ସହିତ କଙ୍କଡ଼ାହାଡ଼ ବ୍ଲକ ଏବଂ ପରଜଙ୍ଗ ବ୍ଲକର ଅନ୍ୟ ଦଳରୁ କର୍ମୀମାନେ ଆସି ବିଜେଡି ଦଳରେ ଯୋଗଦାନ କରିଥିଲେ। ମିଶିଥିବା କର୍ମୀମାନଙ୍କୁ ବିଧାୟକ ଡକ୍ଟର ସାହୁ ଦଳୀୟ ଉତ୍ତରୀୟ ଦେଇ ସର୍ବସମ୍ମୁଖରେ ସ୍ୱାଗତ ଜଣାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।